ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଏକାଠି ନଜର ଆସିବେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ମିତାଲି ଓ ଜଗଜିତ ପାଲ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲର ଏହି ସୁନ୍ଦର ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ନୂଆ ବୋହୂ ସିରିଏଲରେ ମିତାଲି ଓ ଜଗଜିତକୁ ସୁନ୍ଦର ଅଭିନୟ କରିବା ଦେଖିବାକୁ ମିଳିଥିଲା। ଦୁହିଁଙ୍କ ମଧ୍ୟରେ ଲଭ୍ କେମିଷ୍ଟ୍ରି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତାହେଲେ ଏବେ ମିତାଲି ଓ ଜଗଜିତ 3 ବର୍ଷ ପରେ ପୁଣି ଥରେ ଏକାଠି ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ୱେବ୍ ସିରିଜ୍ ବି ମଧ୍ୟ ରିଲିଜ୍ ହୋଇଥିଲା, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ହେଲେ ଏହା ପରଠାରୁ ଦୁହିଁଙ୍କୁ ଆଉ ଏକାଠି ଦେଖିବା ପାଇଁ ମିଳିନାହିଁ। ତ ଏହା ପରଠାରୁ ଜଗଜିତ ପାଲ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ ମିତାଲି ସରଘରିଆଙ୍କୁ ଆଉ କୌଣସି ବି ହେଲେ ସିରିଏଲ କିମ୍ବା ସିନେମା କିମ୍ବା ଆଲବମରେ ଅଭିନୟ କରିବାର ସୁଯୋଗ ମିଳିନାହିଁ। କିନ୍ତୁ ଏବେ ପୁଣି ଥରେ ମିତାଲି ଓ ଜଗଜିତଙ୍କ ଯୋଡ଼ି ଟିଭି ପରଦାକୁ ଫେରିବାକୁ ଯାଉଛି। ଆଗାମୀ ଦିନମାନଙ୍କରେ ଗୋଟିଏ ୱେବ୍ ସିରିଜ୍ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ମିତାଲି ଓ ଜଗଜିତଙ୍କ ଯୋଡ଼ି ପୁଣି ଥରେ ନଜର ଆସିବ। ତ ନୂଆ ବୋହୂ ସିରିଏଲରେ ଏହି ଯୋଡ଼ିଙ୍କୁ ସାରା ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରିଥିଲେ। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ହେଲେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ହେଲେ ଏବେ ବ୍ରେକଅପ୍ ହେଲା ପରେ ବି ମଧ୍ୟ ଦୁହେଁ ଭଲ ସାଙ୍ଗ ଅଛନ୍ତି। ତ ଆଗାମୀ ଦିନମାନଙ୍କରେ ମିତାଲି ଓ ଜଗଜିତ ପାଲଙ୍କୁ ନେଇ ଗୋଟିଏ ୱେବ୍ ସିରିଜ୍ ସୁଟିଂ ହେବା ପାଇଁ ଯାଉଛି, ଯାହାକି ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ କରାଯିବ। ତ OTT ପ୍ଲାଟଫର୍ମରେ ଆପଣମାନେ ବଡ଼ ପରଦାରେ ଦେଖିବାକୁ ପାଇବେ ଜଗଜିତ ଓ ମିତାଲିଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ଜଗଜିତ ଓ ମିତାଲିଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।